କଟକ ଜିଲ୍ଲାର ଆଠଗଡ଼ ଧବଳେଶ୍ୱର ପୂଜକ ସମାଜଙ୍କ ଆନ୍ଦୋଳନ 4 ଦିନରେ ପହଞ୍ଚିଲାଣି। ପୂଜକ ସମିତି ପକ୍ଷରୁ ଧବଳେଶ୍ୱର ମୁଖ୍ୟ ଦ୍ୱାର ନିକଟରେ ଅହିଂସା ଆନ୍ଦୋଳନରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଓ ପୂଜକ ସମାଜ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରକାର ଦାବି ପୂରଣ ନ ହେବା ନେଇ ଏହି ପ୍ରେସମିଟ୍ କରାଯାଇଛି। ଗତକାଲି ପୂଜକ ସମାଜ ପକ୍ଷରୁ ଏଣ୍ଡୋମେଣ୍ଟ କମିଶନରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ନେଇ ପୂଜକ ସମାଜ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଧବଳେଶ୍ୱର ଝୁଲା ପୋଲକୁ 2 ମାସ ଧରି ବନ୍ଦ ରଖାଯାଇଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏବଂ ରାଜନୈତିକ ସ୍ତରରେ ମଧ୍ୟ କରାଯାଇପାରିଲା ନାହିଁ। ତେଣୁ ଆମେ ଆଜି ନଭେମ୍ବର ମାସରୁ ଆରମ୍ଭ କରି ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲୁ। ଡିସେମ୍ବର 26 ତାରିଖ ଦିନ ଯେତେବେଳେ ଆମେ ହତୋତ୍ସାହ ହେଲୁ, କୌଣସି ଜୀବନ ଜୀବିକା, ଭଗବାନଙ୍କ ଦର୍ଶନ, ଧବଳେଶ୍ୱରଙ୍କ ଦର୍ଶନ ପାଇଁକା ଭକ୍ତମାନଙ୍କୁ ଏଠୁକୁ ବାରଣ କରାଯିବା, ସେଥିଲାଗି ଆମେ ଆଜି ଧବଳେଶ୍ୱର ଗେଟ୍ ସାମ୍ନାରେ ଦୀର୍ଘ 4 ଦିନ ହେଲା ସରକାର ଆମ କଥା ଶୁଣୁନାହାନ୍ତି କି ମାନ୍ୟବର ମନ୍ତ୍ରୀ ମହୋଦୟ ଆମ କଥା ଶୁଣୁନାହାନ୍ତି। ସେଥିଲାଗି ଆମେ ଆସନ୍ତାକାଲି ଧବଳେଶ୍ୱରଙ୍କ କଟକ ସମ୍ବଲପୁର ରାସ୍ତାରେ ଏକ ଅହିଂସା ରୂପକ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ଆମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ଦଳ ବର୍ଣ୍ଣ ଭିନ୍ନ ନିର୍ବିଶେଷରେ ଆପଣମାନେ ପୂଜକମାନଙ୍କ ସହିତ ଆସନ୍ତୁ ଏବଂ ଏଇ ଯେଉଁ ମନ୍ଦିର ଉପରେ ହେଉଥିବା ଅତ୍ୟାଚାର, ମନ୍ଦିର ଉପରେ ହେଉଥିବା ବ୍ରାହ୍ମଣମାନଙ୍କୁ ଅସମ୍ମାନ ଏବଂ କ୍ଷୟକ୍ଷତିର ଭରଣ ପୋଷଣ, ସେବାୟତ ପରିବାର କେମିତି ଚଳିବେ, ତାଙ୍କ ପାଇଁକି ପୂର୍ବପୁରୁଷରୁ ଯାହା ନିର୍ଦ୍ଧାରିତ ଅଛି, ସେମାନେ ସେବା କରିଆସୁଛନ୍ତି, ଆଗକୁ ମଧ୍ୟ କରିବେ। ସେଥିଲାଗି ଆମେ ଦଳ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ କାମନା କରୁଛୁ, ସେମାନେ ଆମକୁ କାଲି ଉତ୍ସପୁତ ଭାବରେ ସମସ୍ତେ ଏହି ଆନ୍ଦୋଳନକୁ ସହଯୋଗ କରନ୍ତୁ।
ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ନେଇ ଆସନ୍ତାକାଲିଠାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ପୂଜକ ସମାଜ। ଅନ୍ୟପକ୍ଷରେ ଏହି ଅହିଂସା ଆନ୍ଦୋଳନରେ ଓଡ଼ିଶାବାସୀଙ୍କ ସହିତ ଦଳବଳ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ପୂଜକ ସମାଜ। ଅନ୍ୟପଟରେ ନୂଆ ବର୍ଷରେ ବାବା ଧବଳେଶ୍ୱରଙ୍କ ପୀଠ ଖୋଲାଯିବା ସହିତ ସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିବା ଜାଣି ଦର୍ଶନ ନିମନ୍ତେ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରିଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରି ବାବାଙ୍କ ଦର୍ଶନ ନିମନ୍ତେ କହିଛନ୍ତି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।